Please subscribe our channel, The Kalinga Samachar.
Keonjhar Telkoi ଥାନା କାଳିଆହତା ଫାଣ୍ଡି ହୋମଗାର୍ଡ ଅମୂଲ୍ୟ ରତ୍ନ ପାତ୍ରଙ୍କୁ ଆକ୍ରମଣ। ଖବର ମୁତାବକ, ରାଇସୁଆ ରାସ୍ତାରେ ପାର ହୋଇ ଗଲାବେଳେ ଦୁଇଟି ବାଇକ୍ରେ ଚାରିଜଣ ବସି ଯାଇଥିବା ଦେଖି ଅଟକାଇବାରୁ ଜଣେ ବାଇକ୍ରୁ ଦୌଡ଼ି ପଳାଇଥିଲା ଏବଂ ବାକିମାନଙ୍କୁ କରୋନା କଟକଣା ଜାରି ଚାଲିଥିଲା। ସେହି ସମୟରେ ହିଁ ବାଇକ୍ ଚଢ଼ି ଯିବାକୁ ଗଲାବେଳେ ଜଣେ ଯୁବକ ଆସି ତାଙ୍କ ମୁଣ୍ଡରେ ଆକ୍ରମଣ କରିଥିଲା। ଚେତା ଫେରିବା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ମେଡିକାଲକୁ ନେବାକୁ କୁହାଯାଇଥିଲା। ଏଭଳି ଦୁର୍ଦ୍ଦଶା ପାଇଁ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଧରିଛି। ଏନେଇ ଜିଲ୍ଲା ପ୍ରଶାସନ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଅମୂଲ୍ୟ ରତ୍ନ ପାତ୍ର, କାଳିଆହତା ଫାଣ୍ଡିରେ ହୋମଗାର୍ଡ଼ରେ ଅଛି। ମୋତେ ଆମର SI sir କାଳିଆହତାର, ସେ ମୋତେ ମାରଦା ହିଙ୍ଗୁଳା ଯାତ୍ରାକୁ କହିଲେ, ଟିକେ ଯିବୁ, ସେଠି ଡ୍ୟୁଟି ଅଛି ଟିକେ, ଆଉ ଲୋକଙ୍କୁ ଟିକେ କହିବୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଯେମିତି ଯେମିତି ହେବା କଥା। ଆଉ ଏ ତ ଦେଖୁଛୁ ଭାଇରସ୍ ଏମିତି ହେଉଛି, ଯାଇକିରି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବେ ଯେମିତି ଲୋକମାନଙ୍କୁ କହିଦେବୁ, ତାପରେ ଡ୍ୟୁଟି ସାରିକି ତୁ ପଳେଇ ଆସିବୁ।
ଏ ଯୋଉ ମାଲଦାର ଯୋଉ ହିଙ୍ଗୁଳା ଯାତ୍ରା, ସେଇଟା ବନ୍ଦ କରାହେଇନଥିଲା ସରକାରଙ୍କ ପ୍ରଶାସନ ତରଫରୁ?
ଆଜ୍ଞା?
ସବୁଆଡ଼େ ଯୋଉ ଯାତ୍ରା।
ନାଇଁ, ଯାତ୍ରା ସାର୍ ବନ୍ଦ କରାହେଇଥିଲା, କେବଳ ମାତ୍ର ଖାଲି ଭୋଗଟା ସାର୍ ସେ ଲଗାଉଥିଲେ। ଯାତ୍ରା ତ ବନ୍ଦ ହେଇଥିଲା, ଖାଲି ଠାକୁରାଣୀ ପୂଜା କରିବା ପାଇଁ। କିନ୍ତୁ 8-10 ଜଣ କି 15 ଜଣ କେତେ ସେତିକି ସାର୍ ସେ ତାଙ୍କର ଯାହାର ମାନସିକ ଥିଲା କି କ'ଣ ଥିଲା ସାର୍, ସେ ସବୁ ଜଣାନ୍ତି ସେଠି। ତାପରେ ଆଜ୍ଞା ଡ୍ୟୁଟି ସାରିକି ମୁଁ ପଳେଇ ଆସିଲା ବେଳକୁ ରାଇସୁଆଁ ମୁଣ୍ଡା ସାହିରେ ଦୁଇଟା ମୋଟର ସାଇକେଲରେ ମୋ ବିପରୀତ ଦିଗରୁ ଆସୁଥିଲେ। ମୁଁ ଆସିବା ଭିତରେ ମୋତେ ଦେଖିକି ଦୁଇଟା, ଗୋଟେ ମୋଟର ସାଇକେଲ ଠିଆ କରିଦେଇକି ଗୋଟେ ମୋଟର ସାଇକେଲରେ ଚାରି ଜଣ ଆଉ ଗୋଟେ ମୋଟର ସାଇକେଲରେ ଦୁଇ ତିନି ଜଣ ବସିଥିଲେ। ମୋତେ ଦେଖିକି ଗୋଟେ ଗାଡ଼ି ଠିଆ କରିଦେଲେ, ଆଉ ଗୋଟେ ଗାଡ଼ି ସେ ଷ୍ଟାର୍ଟରେ ପଳେଇଲା। ପଳେଇଲା ଭିତରେ ସେ ଆଉ ସେ ପିଲାଟା ଆଉ ଆସିଲାନି। ସେ ମୋଟର ସାଇକେଲରେ ଦେଖି ଯେତେ ଡାକିଲି, ମୁଁ କହିଲି, ଭାଇ, ମୁଁ ତ ଲୋକାଲ ପିଲା, ଆଉ ତ ମୋତେ ଦେଖି ଡରି ଯାଉଛ ନା? ମୁଁ ତୁମକୁ ଆଉ ମୁଁ କ'ଣ ତୁମକୁ ପିଟିବି ନା ମାରିବି? ଏମିତି ସବୁ କିଛି କହିଲିନି କିଛି। ସେଠୁ ସେ କହିଲେ ନାଇଁ, ଆଉ ସେ ଆଉ ଶୁଣିଲେନି ମୋ କଥା।
ସେତେବେଳେ କେତେଟା ବାଜିଥିଲା?
ଏଇ ସାର୍ 5ଟା, 5:30 ପାଖାପାଖି।
ସନ୍ଧ୍ୟା।
ଆଜ୍ଞା। ଆଉ ମୁଁ ଦେଖିଲି ଗାଡ଼ିଟା ଛାଡ଼ିକି ପଳେଇଲେ। ସେଠୁ ସେଇ ପାଖରେ ତ ଘରଟାକ ଆଜ୍ଞା। ସେଠୁ ମୁଁ କହିଲି, ଭାଇ, ଏରା ଗାଡ଼ିଟା ଆସିକି ନେଇଯାଆନ୍ତୁ, ତାଙ୍କୁ କହିଦିଅ ଟିକେ, ଆଉ କିଏ ନହେଲେ କିଏ ଆସନ୍ତି ଆସିଥିବ। କିନ୍ତୁ ସାର୍ ସେଇ ମୋଟର ସାଇକେଲ ଯେଉଁ ବସିଥିଲେ ଆଜ୍ଞା ପଛରେ, ଯେଉଁ ଗ୍ଲାମର ଗାଡ଼ିଟାରେ, ସେଇ ପିଲାଟା କ'ଣ କରୁଛି ନା, ଗାଈ ଫାଇ ବି ସେତେବେଳେ ଢୁକାଢୁକି ଟାଇମ୍, ମୁଁ କହୁଛି ଗାଈ ଫାଇ ଢୁକଉଥିବ କିଛି, ବାଡ଼ିଟା ଧରିକି ଆସିଛି। ଆଉ ସେଠୁ ସେ ମୋ ପାଖକୁ ଆସିଲା। ମୁଁ କହିଲି, ଭାଇ, ଆଉ ଏଇଟା ହେଉଛି ପିଲା, ଦେଖ, ତୁମ ଗାଁ ପିଲା ଯାକ ମୋତେ କ'ଣ ଚିହ୍ନିନାହାନ୍ତି ଯେ ଦୌଡ଼ି ପଳାଉଛନ୍ତି? ମୁଁ ତ ଲୋକାଲ୍ ପିଲାଟା, ଆଉ ଏଇ ଗାଡ଼ିଟାକ କହିଦେବୁ, ସେ ତାଙ୍କ ନେଇଯିବେ, ମୁଁ ମୋର ପଳାଉଛି କହିକି ସାର୍ ମୁଁ ଗାଡ଼ି ଗୋଟେ ବସିଛି, ଷ୍ଟାଣ୍ଡ ମାରିଦେଇଛି। ମୁଁ ଯେଉଁ ବାଡ଼ିଟା ଧରିଥିଲି, ସେ ମୋ ବାଡ଼ିଟା ଛଡ଼େଇ ନେଇଗଲା। ଛଡ଼େଇ ନେଇକି ମୋତେ ହଠାତ୍ କି ପିଟିଦେଲା ମୁଣ୍ଡରେ କି ଦୁଇ ପାହାରା। ମୁଁ ଅଚେତ ହେଇକି ପଡ଼ିଗଲି। ମୋତେ ଟଣା ଘୋଷରା କରିକି ଯେତେବେଳେ ପଡ଼ିଗଲି, ଟଣା ଘୋଷରା କରିବା ପାଇଁ ଆଉ ମୋତେ ଟାଇମ୍ ହେଲାନି କି ଧରା ଚକଟା କରିବା ପାଇଁ କିଛି ଟାଇମ୍ ହେଲାନି। ତା ପାଇଁ ମୁଁ ତ ପଡ଼ିଗଲି। ସେ ଅନ୍ୟ ଚାରି ପାଞ୍ଚ ଜଣ ପିଲା ଥିଲେ ଆଜ୍ଞା, ସେ ଚାରି ପାଞ୍ଚ ଜଣ କ'ଣ କରିଛନ୍ତି, ଦୌଡ଼ି ଆସିଲେ। ଦୌଡ଼ି ଆସିକି ମୋତେ ଟଣା ଓଟରା କରିକି ଗୁଡ଼େଇ ଗୁଡ଼େଇ ବୁଲି ବୁଲି ପିଟି ଦେଇଛନ୍ତି। ଆଉ ମୁଣ୍ଡରେ ଦୁଇ ଚାରି ପାହାର, ଦେହରେ, ହାତରେ, ଗୋଡ଼ରେ ଏମିତି ସବୁ ମୋତେ ବୁଲି ବୁଲି ପିଟି ଦେଇଛନ୍ତି, ଯେଉଁଥିରେ କି ମୁଁ ଅଚେତ ହେଇଗଲି। ସେ ଭାବିଲେ କ'ଣ ହେଇଗଲା କି କ'ଣ ବୋଲି। ଯେତେବେଳେ ସେନ୍ସ ଫେରିଲା, ସେଠୁ ମୁଁ ଉଠିକି ନିଜେ ଆସିକି ରାଇସୁଆଁ ମେଡ଼ିକାଲରେ ପହଞ୍ଚିଲି। ସେଠି ମୋତେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ମୋତେ ରେଫର କରିଦେଲେ ତେଲକୋଇ।
କେଉଁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।